ଆଜିଠାରୁ ସାରା ରାଜ୍ୟ ଜଳିବ, ପୁଣି ତାତି ବଢ଼ିବ। ଦିନରେ ୪ଦିନରେ ଯଦି ଦେଖିବା ୮ଡିଗ୍ରୀ ତାପମାତ୍ରା ବଢିପାରେ। ବର୍ଷା ଏବଂ ମେଘୁଆ ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବେଶ୍ ଖସିଯାଇଛି। ହେଲେ ତାତି ଆସୁଛି, ଏଣିକି ତାପମାତ୍ରା ବଢ଼ି ବଢ଼ି ଚାଲିବ। ୪ଦିନ ଭିତରେ ଦିନର ତାପମାତ୍ରା ୬ରୁ ୮ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଏଭଳି ସତର୍କ କରିଛି ପାଣିପାଗ ବିଭାଗ। ୧୬ ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଭବାନୀପାଟଣା, ଟିଟଲାଗଡ଼ରେ ତାପମାତ୍ରା ୪୩ଡିଗ୍ରୀରେ ପହଞ୍ଚିବ। ଉପକୂଳ ଓଡ଼ିଶାର ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଏବଂ ଚାନ୍ଦବାଲି ଅଞ୍ଚଳ ୪୦ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଦ୍ୟୁତିକୃଷ୍ଣ ପହି ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ବର୍ତ୍ତମାନ ପାଗ କେମିତି ଦେଖୁଛନ୍ତି ଏବଂ ଆଜିଠାରୁ ତାପମାତ୍ରା ପୁଣି ବଢ଼ିବ, ପାଣିପାଗ ବିଭାଗ ତରଫରୁ ଏ ବାବଦରେ କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ 9ଟା ବାଜିଲାଣି, କିନ୍ତୁ ଭୁବନେଶ୍ୱର ପାଣିପାଗ ବହୁତ ଭଲ ଅଛି। ଯେବେ ହିଟ୍ ୱେଭ୍ ଆସୁଥିଲା, 9ଟା ବେଳୁ ଜଣାପଡ଼ୁଥିଲା କି ଆଜି ହିଟ୍ ୱେଭ୍ ହେବାର ଅଛି ଏବଂ ମୁହଁ ହାତ ମଧ୍ୟ ଜଳି ପୋଡ଼ି ଯାଉଥିଲା। କିନ୍ତୁ ଆଜି ସ୍ୱାଭାବିକ ହାଲକା ହାଲକା ପବନ ବହୁଛି ଏବଂ ପରିବେଶ ମଧ୍ୟ ବହୁତ ବଢ଼ିଆ ଅଛି। ଆମେ ଆଲୋଚନା କରିବା, ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କେମିତି ରହିବ ଆଗାମୀ ଦିନେ 2 ଦିନ ପାଇଁ ପାଣିପାଗ?
ନାଇଁ, ଆମର ଯେଉଁ ଗୁରୁଚାପ ରହୁଥିଲା, ମୁଁ ଯେମିତି ଆଗରୁ କହୁଥିଲି, ବଙ୍ଗୋପସାଗରରେ ସେ ଡିଷ୍ଟାନ୍ସରେ ରହୁଥିଲା। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଏପଟୁ ସେପଟୁ ଯେଉଁ ୱିଣ୍ଡ ଫ୍ଲୋ ଆସୁଥିଲା, ସେ ୱିଣ୍ଡ ଫ୍ଲୋଟା କଣ୍ଟିନ୍ୟୁ ରହୁଛି। ତାର ସ୍ପିଡ଼ ବି ମଧ୍ୟ ରହୁଛି ତାର 35-40 kilometre per hour. ସେ ସିଧା ଯଦି ଓଡ଼ିଶା ଆଡ଼କୁ ନ ଆସୁଛି, ସେ ତେଲେଙ୍ଗାନା ଦେଇକରି ସେଣ୍ଟ୍ରାଲ ଇଣ୍ଡିଆ ଆସୁଛି। ସେଣ୍ଟ୍ରାଲ ଇଣ୍ଡିଆରୁ ୱିଣ୍ଡ ଟର୍ଣ୍ଣିଂ ନେଇକି ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଆକାଶରେ ବାଦଲ ରହୁଛି, କିନ୍ତୁ ବର୍ଷାର ଏତେଟା ପ୍ରଭାବ ରହୁନି। ଆଉ ସିମିଲାର ସିଚୁଏସନ୍ ଗତକାଲି ବି ଥିଲା, ଆଜି ବି ମଧ୍ୟ ସେଇ ପ୍ରକାର ରହିବ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେଉଁଠି ବର୍ଷାର ମାନେ ହେଇଥିଲା, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଉପକୂଳ ପାଟ ଆସିଲା ବେଳକୁ ଯଦି ସାମୁଦ୍ରିକ ପବନର ପ୍ରବାହ ରହିଥାନ୍ତା, ତାହେଲେ ଜଳୀୟ ବାଷ୍ପର ମାତ୍ରା ବଢ଼ିଥାନ୍ତା, ତେବେ ଫେଭରେବୁଲ୍ ହେଇଥାନ୍ତା ଆପଣ କ୍ଲାଉଡ଼ ଡେଭଲପ୍ ପୁଣି ଫର୍ଦର କରିକିରି ପୁଣି ବର୍ଷା କରିବା ପାଇଁ। ସେମିତି ସିଚୁଏସନ୍ ଜଣାପଡ଼ୁନି, କିନ୍ତୁ କିଛି ସମୟ ପରେ କ୍ଲାଉଡ଼ିଂ ବି ହେଇଯିବ, ଆଉ ଯାହାଫଳରେ କି ଟେମ୍ପରେଚର କମ୍ ରହିବ। ଆଉ ସିମିଲାର ସିଚୁଏସନ୍ କାଲି ମଧ୍ୟ ହେଇପାରେ। କାଲି କିନ୍ତୁ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ। 14 ତାରିଖରେ ବି ସିମିଲାର କଣ୍ଡିସନ୍ ରହିବ, କିନ୍ତୁ 14 ତାରିଖରେ 12-13 ଅପେକ୍ଷା ଟିକେ ଟେମ୍ପରେଚର ଅଧିକା ରହିବ। କିନ୍ତୁ ଯେତେ ଅଧିକା ହେଲେ ବି ସେ 35-36 ଡିଗ୍ରୀ ଭିତରେ ରହିବ, ତା ଉପରକୁ ଏତେ ଯିବାର ନାହିଁ। କିନ୍ତୁ 15 ତାରିଖରୁ ଆପଣଙ୍କର ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି, ଗ୍ରାଜୁଆଲି ବଢ଼ିବ। କିଛି ଜାଗାରେ 38, 39, 40 ପର୍ଯ୍ୟନ୍ତ ଯାଇପାରେ। 16-17ରେ ଆପଣଙ୍କର ବି 40ରୁ 42 ଡିଗ୍ରୀ ଯିବ। କିନ୍ତୁ 17 ତାରିଖରୁ ବହୁତ ଜାଗାରେ ଟେମ୍ପରେଚର 42ରୁ 44 ଡିଗ୍ରୀ ସେଲସିୟସ୍ ଭିତରେ ହେବାର ସମ୍ଭାବନା ରହୁଛି। ସେ 2-3 ଦିନ ପାଇଁ କଣ୍ଟିନ୍ୟୁ କରିବ, କିନ୍ତୁ ତାପରେ କେବେ ବର୍ଷା ହେବ ସେଇଟା କହିବା ସମ୍ଭବ ନାହିଁ। କାରଣ ଯେଉଁ ଟ୍ରାଫ୍ ଲାଇନ୍ ଫଳରେ ବର୍ଷା ହେଉଥିଲା, ସେ ଟ୍ରାଫ୍ ଲାଇନ୍ ଯେଉଁଟା ଆସୁଥିଲା 21-22 ତାରିଖରୁ, ସେ ସେଇ ମାନେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, ମାନେ ମଧ୍ୟପ୍ରଦେଶ, ୱେଷ୍ଟ ମଧ୍ୟପ୍ରଦେଶ ପାଖାପାଖି ସେ ଡିଜଲ୍ଭ କରିଯାଉଛି, ମାନେ ଆଉ କି ତାର ଟ୍ରାପ୍ର ପ୍ରଭାବ ରହିବନି। ଆଉ ସାମୁଦ୍ରିକ ପବନ ବି ଏତେ ଆଉ ଷ୍ଟ୍ରଙ୍ଗ ରହିବନି, କାରଣ ଯେଉଁ ଗୁରୁଚାପ ରହିଛି ଲାଷ୍ଟରେ ଦେଢ଼ ମାସ 2 ମାସ ହେଲା, ଯେଉଁଟା କମ୍ଫର୍ଟେବୁଲ୍ ୱେଦର ଥିଲା, ଯଦିଓ ମଝିରେ ଟେମ୍ପରେଚର ବଢ଼ୁଥିଲା କିନ୍ତୁ ଅତ୍ୟଧିକ ବଢ଼ିନଥିଲା। କିନ୍ତୁ ସେ ଗୁରୁଚାପଟା ପ୍ରାୟ 15 ତାରିଖ ବେଳକୁ ସେ ଡିଜଲ୍ଭ ହେଇଯିବ, ମାନେ ତା ଡିସାପିୟର କରିଯିବ, ତାର ଆଉ ଏତେ ରହିବନି ପ୍ରଭାବ। ଯାହାଫଳରେ କି ଆପଣଙ୍କର 15 ତାରିଖରୁ ତାପମାନ ବଢ଼ିବ ଆଉ ଏଇଟା କଣ୍ଟିନ୍ୟୁ ରହିବ କିଛି ଦିନ ପାଇଁ। ଆଉ
ସାର୍, ଆଜି, କାଲି, ପରଦିନ କାଳବୈଶାଖୀର କିଛି ସମ୍ଭାବନା
ନା, କାଳବୈଶାଖୀ ସେତେ ନାହିଁ। ଆଜି ଯଦି ଆପଣଙ୍କ କାଳବୈଶାଖୀର ସେମିତି କିଛି ସମ୍ଭାବନା ରହୁନି, କିନ୍ତୁ ସେହି ସମୟରେ ପବନ ଯଦି ହେଇପାରେ, କାରଣ ଏଇ ସମୟରେ ହିଟ୍ ରହୁଛି। କାରଣ ଯଦିଓ କ୍ଲାଉଡ଼ିଂ ରହିବ, ସୂର୍ଯ୍ୟକିରଣ ଭେଦ କରି ଆସିବନି, କିନ୍ତୁ ଅପର ଆଟମୋସ୍ଫିୟର ଥୋଡ଼ା ବହୁତ ୱାର୍ମିଂ ରହିବ। ସେଥିରେ ଯାହା ଆପଣଙ୍କର ଯଦି କିଛି କ୍ଲାଉଡ଼ ଫର୍ମେସନ୍ ହେଲା, କ୍ଲାଉଡ଼ ଘନୀଭୂତ ହେଉଛି, ତାହେଲେ ପବନ ହେବ, କିନ୍ତୁ 40-50 kilo, 40-45 kilometre per hour ଭିତରେ ରହିବ, ଅଧିକା ଯିବନି। ବର୍ଷା ଅଳ୍ପ ବହୁତ ହେବ, ବେଶୀ ଅଧିକ ବର୍ଷାର ବି ସମ୍ଭାବନା ନାହିଁ। ଘଡ଼ଘଡ଼ି ଲାଇଟିଂର ବି ଏ ସିଜନର କ୍ରାଇଟେରିଆ, ସେଇଟା ହେଇପାରେ।
ଯେମିତି ଏବେ ସାର୍ ବିନିକାରୁ ଆମ ରିପୋର୍ଟର ସେଠି କହୁଥିଲେ
ନିଶ୍ଚୟ ଇଏ ଦୃଶ୍ୟ ସିଧାସଳଖ ଦ୍ୟୁତିକୃଷ୍ଣ ଆମକୁ ଦେଖିବାକୁ ଚେଷ୍ଟା କରୁଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଏ ସୂଚନା ମଧ୍ୟ ହସ୍ତଗତ ହେଉଛି ଯେ ପାଗରେ ଏଇ ଯେଉଁ ପରିବର୍ତ୍ତନର କାରଣ ଏବଂ ଆଗାମୀ ଦିନରେ ତାପମାତ୍ରା ବଢ଼ିବ, ଇଏ ସୂଚନା ମଧ୍ୟ ଦେଉଥିଲେ ପାଣିପାଗ ବିଭାଗ। ଧନ୍ୟବାଦ ଆମ ସୂଚନା ପାଇଁ।